ଜୟନାରାୟଣ ମିଶ୍ରଙ୍କର ଏକ ବିସ୍ଫୋରକ ବୟାନ ଆସୁଛି ଯେ ବିଜେପି ଚାହୁଁନି ବିଜେଡି ଭାଙ୍ଗି ଯାଉ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ର ତା ସହିତ ମଧ୍ୟ କହିଛନ୍ତି ଯେ ଶତ୍ରୁ ବଞ୍ଚି ରୁହନ୍ତୁ, ଅପମାନ ହୁଅନ୍ତୁ, ନବୀନ ମଧ୍ୟ ବିଜେପିକୁ ପଳାଇ ଆସିପାରନ୍ତି ବୋଲି କହିଛନ୍ତି ଏବଂ ଏହି ବିସ୍ଫୋରକ ବୟାନ ଦେଇଛନ୍ତି ଜୟନାରାୟଣ ମିଶ୍ର। ବିଜେପି ଯେଉଁଦିନ ହୁଇସିଲ ମାରିବ ସେଦିନ ବିଜେଡି ଗୁଣ୍ଡ ଗୁଣ୍ଡ ହୋଇଯିବ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ଏହା ସହିତ କହିଛନ୍ତି, ଭଗବାନ କରନ୍ତୁ ତାଙ୍କ ପାଖରେ ଲୋକ ରୁହନ୍ତୁ, ଦଳଟା ଭାଙ୍ଗିଗଲେ ଦୁଃଖ ଲାଗିବ ବୋଲି ମଧ୍ୟ ଏଭଳି କିଛି କଟୁ ଭାଷାରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଜୟନାରାୟଣ ମିଶ୍ର। ଏହା ସହିତ ଦଳଟା ଥାଉ, ଦୀର୍ଘଜୀବୀ ହୁଅନ୍ତୁ ଏବଂ ଅପମାନିତ ହୁଅନ୍ତୁ ଏବଂ ମୁଁ ଶତ୍ରୁକୁ ମାରିବାକୁ ଚାହେଁନି, ଜୀବନରେ ମିତ୍ରର ଯେତିକି ଆବଶ୍ୟକତା ଶତ୍ରୁର ସେତିକି ଆବଶ୍ୟକତା ଅଛି ବୋଲି ମଧ୍ୟ କହିଛନ୍ତି ଜୟନାରାୟଣ ମିଶ୍ର। ଏହା ସହିତ ଜୟନାରାୟଣ କହିଛନ୍ତି ଯେ ଆମର ଲକ୍ଷ୍ୟ ନୁହେଁ ଯେ ବିଜେଡିକୁ ଶୂନ କରିବା, ସେମାନେ ଯଦି ଆସିବାକୁ ଚାହିଁବେ ତେବେ ଆମର ସ୍ୱାଗତ ରହିଛି, ରାଜ୍ୟସଭାରେ ଆବଶ୍ୟକତା ଅଛି, ବିଜେପି ଯେଉଁଦିନ ହୁଇସିଲ ଫୁଙ୍କିବ ସେଦିନ ବିଜେଡି ଗୁଣ୍ଡ ଗୁଣ୍ଡ ହୋଇଯିବ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ଆଉ ଯେଉଁଦିନ ଚାହିଁବ ବିଜେଡିକୁ ଖଣ୍ଡ ଖଣ୍ଡ କରିଦିଏ ବୋଲି ମଧ୍ୟ ଲୋକେ ନିଜର। ତେବେ ଜୟନାରାୟଣ ମିଶ୍ର ନିଜର ପ୍ରତିକ୍ରିୟାରେ କ'ଣ ସବୁ କହିଛନ୍ତି, ଆସନ୍ତୁ ନଜର ପକାଇ ନେବା।
ଆମେ ସେମାନେ ରୋକନ୍ତୁ ନା, ତାଙ୍କୁ କ'ଣ ମନା କରୁଛୁ? ଯେତେବେଳେ ସେମାନେ ଦେଖୁଛନ୍ତି ଯେ ବିଜେଡିରେ ଆଉ କୌଣସି ଭବିଷ୍ୟତ ନାହିଁ, ତ ଆମ ଦଳକୁ ଆସିବା ସ୍ୱାଭାବିକ କଥା। କଂଗ୍ରେସ ବିରୋଧୀ ମାନେ କଂଗ୍ରେସ ବିଜେପି ର ପତାକା ତଳେ ସମସ୍ତେ ଏକଜୁଟ ହେଉଛନ୍ତି। ଆଇଦର କଂଗ୍ରେସ କିମ୍ବା ବିଜେପି, ଦୁଇ ଭିତରେ ତ ଗୋଟିଏ ପତାକା ଲୋକଙ୍କୁ ଧରିବାକୁ ପଡ଼ିବ, ସେମାନେ ଧରୁଛନ୍ତି।
ଆଉ 7 ସଂଖ୍ୟା ରହିଲା, ଆଉ 7 ରହିବ ବୋଲି ଲାଗୁଛି ନା ଆପଣଙ୍କ ଆଡୁ?
ଆଜ୍ଞା, ମୁଁ ସେ କଥା ଜାଣିନାହିଁ, ମୁଁ ସେ କଥା ଜାଣିନାହିଁ। ଭଗବାନ କରନ୍ତୁ ତାଙ୍କ ପାଖରେ ରହନ୍ତୁ ଲୋକ, ଆଉ ଅଧିକ କ'ଣ କହିପାରିବି?
ଆପଣ କାହିଁକି କହୁଛନ୍ତି ଭଗବାନ କରନ୍ତୁ ତାଙ୍କ ପାଖରେ ଲୋକ ରୁହନ୍ତୁ?
ଆଜ୍ଞା, ଦଳଟା ଭାଙ୍ଗିଗଲେ ଖରାପ ଲାଗିବ ଟିକେ ମୋତେ ତ। ସେମାନେ ଦଳଟା ଥାଉ, ସେମାନେ ବି ଦୀର୍ଘଜୀବୀ ହୁଅନ୍ତୁ ଆଉ ଅପମାନିତ ହୁଅନ୍ତୁ, ଏଇଟା ମୁଁ ଚାହୁଁଛି। ସେଟା ମୁଁ ମୋର ଶତ୍ରୁକୁ ମାରିଦେବା ପାଇଁ କେବେ ଚାହେଁନି। ଶତ୍ରୁ ଦୀର୍ଘାୟୁ ହଉ। ଶତ୍ରୁ ନଥିଲେ ଜୀବନରେ କିଛି ଭଲ ଲାଗେନି। ମିତ୍ରର ଯେତେ ଆବଶ୍ୟକତା ଅଛି, ଶତ୍ରୁର ବି ସେତେ ଆବଶ୍ୟକତା ଅଛି, ତ ଶତ୍ରୁ ରହୁ। ବିଜେପି ଚାହୁଁନି ବିଜେଡିକୁ ଶୂନ କରିବା ପାଇଁ। ଆମର ଲକ୍ଷ୍ୟ ନୁହେଁ ବିଜେଡିକୁ ଶୂନ କରିବା। ଆଜି ତ ମୁଁ ତ କହିଥିଲି ନାଇଁ, ଆଉ ହୁଇସିଲ ଫୁଙ୍କିଲେ ବିଜେଡି ଗୁଣ୍ଡ ଗୁଣ୍ଡ ହେଇଯିବ। ବିଜେପି ଯେଉଁଦିନ ହୁଇସିଲ ଫୁଙ୍କିବ ସେଦିନ ବିଜେଡି ଗୁଣ୍ଡ ଗୁଣ୍ଡ ହେଇଯିବ। ଆମେ ସେମାନେ ରୋକନ୍ତୁ ନା।
ଆପଣ ଶୁଣିପାରୁଥିଲେ ଯେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର ବିସ୍ଫୋରକ ବୟାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସତ୍ୟଜିତ ମଧ୍ୟ ଆମ ସହିତ ଲଗାତାର ରହିଛନ୍ତି। ସତ୍ୟଜିତ, ଜୟନାରାୟଣ ମିଶ୍ର ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି, ପ୍ରକୃତରେ ସେ କେଉଁଆଡ଼େ ଇସାରା କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ବିଲକୁଲ ଭାବେ ଗୋଟିଏ ପଟେ ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ରାଜ୍ୟ ପ୍ରଭାରୀ କହୁଥିଲେ ଏବଂ ତାପରେ ଜୟନାରାୟଣ ମିଶ୍ରଙ୍କ ବୟାନ, ଆମେ ନିଶ୍ଚିତ ଯେଉଁ କଥା ପ୍ରଥମରୁ ତପନ ଆମେ ଆଲୋଚନା କରୁଛୁ ଯେ ନିଆଁ ନାହିଁ ଯଦି ଏଭଳି ଧୂଆଁ ଉଠିବ ନାହିଁ। ଅର୍ଥାତ୍ କୋଉଠି ନା କୋଉଠି ଆପଣ ଦେଖିବେ ଯେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ନିଆଁ ଲାଗିଛି ଏବଂ ଦଳ ଭାଙ୍ଗିବାର ଗୋଟେ ପ୍ରକାର ଯେଉଁ ଭଳି ବିଜେପି ନେତାମାନେ ପ୍ରତିକ୍ରିୟା ଦେଉଛନ୍ତି, କୋଉଠି ନା କୋଉଠି ଗୋଟେ ଚର୍ଚ୍ଚା ଆଲୋଚନା ଭିତିରିଆ ହେଉଛି, ଯାହା ରାଜ୍ୟ ପ୍ରଭାରୀ ଇସାରା କରି କହିଛନ୍ତି ଯେ ସାଂସଦ ଏବଂ ବିଧାୟକ ଯୋଗାଯୋଗରେ ଅଛନ୍ତି। ଦ୍ୱିତୀୟ ପଟେ ଆପଣ ଦେଖିବେ ଜୟନାରାୟଣ ମିଶ୍ର ଯେଉଁଭଳି କହୁଛନ୍ତି ଯେ ବିଜେପି ଚାହୁଁନି ଯେ ପୁରା ଦଳଟି ଭାଙ୍ଗିଯାଉ, ବିରୋଧୀ ଦଳ ଭାବରେ ଥାଉ, ଯଦି ଚାହିଁବ ଗୋଟେ ଦିନରେ ଭାଙ୍ଗିଦେବ। ଅର୍ଥାତ୍ ଆମେ କହିବା ଯେ ଅନେକ ଲୋକଙ୍କ ସହିତ ହୁଏତ ଆଲୋଚନା ଅଛି, କଥାବାର୍ତ୍ତା ଅଛି ଏବଂ ଜୟନାରାୟଣ ମିଶ୍ର ସବୁବେଳେ ଆମେ ଦେଖିଛୁ ଯେ ସବୁବେଳେ ବୟାନ ଯେତେବେଳେ ଦେଇଥାନ୍ତି ଏଭଳି କିଛି ବୟାନ ଦେଇଥାନ୍ତି ଏବଂ ପୂର୍ବରୁ ମଧ୍ୟ କହିଥିଲେ ଯେ ହୁଇସିଲ ଯଦି ମାରିବ ଗୁଣ୍ଡ ଗୁଣ୍ଡ ହେଇଯିବ ବିଜେଡି, ଏବଂ ଆଜି ସେ ବୟାନକୁ ସେ ଧରିଛନ୍ତି ଏବଂ ସେ ଏଭଳି ଗୋଟେ କଥା ଆପଣ ତାତ୍ସଲ୍ୟ କରିକି ଯଦି ଦେଖିବେ କହିଛନ୍ତି ଯେ ଯଦି ଏଭଳି ମଧ୍ୟ ପରିସ୍ଥିତି ଆସିବ ହୁଏତ ନବୀନ ପଟ୍ଟନାୟକ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ପଳେଇ ଆସିବେ। ତେଣୁ ଏଇଠୁ ଆପଣ ଗୋଟେ କଥା ଚର୍ଚ୍ଚା ଆଉ ଆଲୋଚନା ଭିତରେ ଆମେ ଗୋଟିଏ କଥା କହିପାରିବା ଯେ ନେତାଙ୍କର ଏଭଳି
ତେବେ ସତ୍ୟଜିତ, ଏଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ବିଜୟପାଲ ସିଂ ରାଜ୍ୟ ବିଜେପି ପ୍ରଭାରୀ ପ୍ରଥମେ ବୟାନ ଦେଲେ ଯେ ଯେଉଁଭଳି ଭାବରେ ସଂଗଠନକୁ ଆହୁରି ମଜବୁତ କରିବାର ଆବଶ୍ୟକତା ରହିଛି, ଏହା ସହିତ ବିଜେଡିର କିଛି ସାଂସଦ ବିଧାୟକ ମଧ୍ୟ ଯୋଗାଯୋଗରେ ଅଛନ୍ତି ବିଜେପି ସହିତ, ଏବଂ ବର୍ତ୍ତମାନ ଜୟନାରାୟଣ ମିଶ୍ର କହୁଛନ୍ତି ଶତ୍ରୁ ମରି ନ ଯାଆନ୍ତୁ, ଶତ୍ରୁ ରୁହନ୍ତୁ, ଶତ୍ରୁଙ୍କୁ କିଭଳି ଭାବରେ ହରାଯାଇ ପାରିବ, ଯୁଦ୍ଧନ୍ଦେହୀ ଡାକରା ଦିଆଯିବ। ଏଠୁ ଗୋଟିଏ କଥା ଅନୁମାନ କରାଯାଇପାରେ ଯେ ରାଜ୍ୟ ବିଜେପି ନିଜକୁ କେମିତି ସଶକ୍ତ କରିବ, ଆହୁରି ମଜବୁତ କରିବ, ସେ ରଣନୀତି ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି ବିଜୟପାଲ ସିଂଙ୍କ ନେତୃତ୍ୱରେ।
ବିଲକୁଲ ଭାବରେ ଦେଖନ୍ତୁ, ଆପଣ ଯେଉଁ କଥା ପଚାରିଲେ, ବିଜେପି ତାର ସାଂଗଠନିକ ଯେଉଁ ରହିଛି ଶକ୍ତି ରହିଛି ଆହୁରି ବଢ଼େଇବ, ଦ୍ୱିଗୁଣିତ କରିବା ପାଇଁ ଯୋଜନା ଚଲେଇଛି। ତା ଭିତରେ ଯଦି ଆମେ ଦେଖିବା ଯେ ଯେଉଁ ଆପଣ ଦେଖିବେ ଯେ ବିଜୁ ଜନତା ଦଳର ଯେଉଁ ନେତାମାନେ ଆସି ସାମିଲ ହେଉଛନ୍ତି, ଏଥିରେ ଗୋଟେ ମାହୋଲ କ୍ରିଏଟ୍ ହେଉଛି, ଦୁଇ ପ୍ରକାର ମାହୋଲ। ଦେଖନ୍ତୁ ଆପଣ, ଗୋଟିଏ ପ୍ରକାର ଯଦି ଆପଣ ଦେଖିବେ ମନୋବଳ ଭାରତୀୟ ଜନତା ପାର୍ଟିରେ ବଢ଼ିବ ଏବଂ ତା ସହିତ ବିଜୁ ଜନତା ଦଳର ଗୋଟେ ମାନସିକ ସ୍ତର ବା ମନୋବଳ ଗୋଟେ ହ୍ରାସ କରିହେବ ବା ଚାପ ଗୋଟେ ପକେଇହେବ, ଏଭଳି ଚେଷ୍ଟା ଚାଲିଛି। ଦ୍ୱିତୀୟ ପକ୍ଷରେ ଯଦି ଆପଣ ଦେଖିବେ ଯେ ଯେଉଁ ବୟାନ ଗୁଡ଼ିକ ଆସୁଛି, ସେ ବୟାନରେ ଯଦି ବା ଜୟନାରାୟଣ ମିଶ୍ର କହୁଛନ୍ତି ଆମେ ଚାହୁଁନୁ ବିଜେଡି ପୁରା ଶେଷ।
ନିଶ୍ଚିତ ଭାବରେ ସତ୍ୟଜିତ, ଆମେ କହିପାରିବା ଆଗକୁ ଏ ଚର୍ଚ୍ଚା ଆଲୋଚନା କେଉଁ ଆଡ଼େ ଯାଉଛି ତାପରେ ମଧ୍ୟ ଆପଣ ପୁରା ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେନା।